ନମସ୍କାର, ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଏଠି ମୁଁ ମୋ ବାପା ଘରେ ଆସି ଆଜି ଅଛି। ତ ମୋ ବାପା ଘରେ କ'ଣ କ'ଣ ସବୁ ଚାଲିଛି ସେସବୁ ଦେଖିବା। ଏଠି ମୋ କାକାଙ୍କ ଝିଅ, ସେ ମୁହଁ ଲୁଚେଇ ବସିଛି, ତା ମୁହଁ ଦେଖେଇବାର ନାହିଁ। ଏଠି ମୋ କାକି ଭୁଜା ଭାଜୁଛନ୍ତି, ମାନେ ମୁଢ଼ି ଭାଜୁଛନ୍ତି। ଆଉ ଏଠି ଇଏ ମୁଢ଼ି ଚଲଉଛି। କାକି କ୍ୟାମେରାରୁ ବଞ୍ଚିତ ହୋଇ ପଳେଇବାକୁ ଚାହୁଁଛନ୍ତି। ଏଠି ଏମାନେ ଦି ଜଣ ଖେଳିବାରେ ବ୍ୟସ୍ତ। ମାମା, କିସ କରୁଛ? କିସ ଖେଳୁଛ? କେକ୍ କରୁଛ ତୁମେ? ଏଇ ବାଲିର କେକ୍। ଭବୁ, ତୁ କିସ କରୁଛୁ? ହୁଁ। ଏଠି ମୋ ମା ଆସିଛନ୍ତି ଲୁଗା ନେଇ, ଲୁଗା ଶୁଖେଇବେ ଏବେ। ଟିକେ ଚାହାଁ। ମୋ ବୁଢ଼ୀ ମା ଏବେ ଦାନ୍ତ ଘଷୁଛନ୍ତି ଏବଂ ସଫେଇ ଅଭିଯାନରେ ଲାଗିଛନ୍ତି। ଏଠି ଆଉ ଜଣେ କାକା, ସେ ହଉଛି ମଥାରେ ପଗଡ଼ି ବାନ୍ଧିକି ପୁରା ରେଡି ବାଲି ଉଠେଇବା ପାଇଁ ତାଙ୍କ ଘରେ। ନା, ୟୁଟ୍ୟୁବ। ଆମର ମାଙ୍କଡ଼ ଦଳ ମାନେ ମୋ ବୁଲା କାକାକୁ ହେଲ୍ପ କରିବା ପାଇଁ କିଏ ମଗ୍ରେ, କିଏ ବାଲ୍ଟିରେ ବାଲି ନେଇ ଚାଲିଛନ୍ତି। ତାପରେ ମୋତେ ମୁଢ଼ି ଚଲେଇବା ପାଇଁ ଡାକରା ପଡ଼ିଲା ଏବଂ ମୁଁ ମୁଢ଼ି ଚଲେଇବାକୁ ଗଲି। ତାପରେ ମୁଁ କାକିଙ୍କଠୁ ଜିଦ୍ କରି କରି ମୁଢ଼ି ଭାଜିବା ପାଇଁ ନେଲି। ସେ ମୋତେ ଦେଉନଥିଲେ, ତଥାପି ମୁଁ ଜିଦ୍ କରି ଏଇଠି ଭାଜିବା ପାଇଁ ବସିଲି। ତାପରେ ଜାଣିଗଲି ଯେ ମୁଢ଼ି ଭାଜିବା ଆକ୍ଚୁଆଲି କେତେ କଷ୍ଟ। ମୁଁ ଭାଜିଦେବି, କିନ୍ତୁ ସେ ତା ଭିତରୁ ଆଣିବା ବହୁତ କଷ୍ଟ ମୋ ପ୍ରତି। ତ ତେଣୁ କଷ୍ଟେ ମଷ୍ଟେ ମୁଁ ଅଳ୍ପ କି ମୋତେ ମିଳିଥିଲା ଭାଜିବା ପାଇଁ, ତ ସେଗୁଡ଼ାକୁ ମୁଁ ବାହାର କରି ନେଇ ଆସିଲି। ତାପରେ ଏତେ ଗରମରେ ଥଣ୍ଡା ଥଣ୍ଡା ପବନ ଖାଇବା ପାଇଁ ଆମେ ଏଠି ନଦୀ ପାଖକୁ ଚାଲି ଆସିଛୁ। ତ ଏଠି ନଦୀ କେତେ ଜୋରରେ ମାଡ଼ୁଛି, ଆପଣମାନେ ଦେଖିପାରୁଥିବେ, କେତେ ସୁଅ ପଡ଼ିଛି। ତାପରେ ଆମେ ଘରକୁ ଫେରି ଆସିଲୁ, କାରଣ ଆଜି ଖରା ବହୁତ ଜୋରରେ ଦେଇଛି। ତ ଏଠି ତାପରେ ମୋ କାକା ଝିଅ ପେହେଡ଼ା ଗଛ ଦେଖିକି ପେହେଡ଼ାରେ ଲୋଭ ହେଇଛି ଏବଂ ସେ ଗଛ ଉପରକୁ ସିଧା ଉଠିଛି, ପେହେଡ଼ା ତୋଳିବ। ପେହେଡ଼ା ମାନେ ପିଜୁଳି। ସେ ପିଜୁଳି ତୋଳିବା ପାଇଁ ଗଛ ଉପରକୁ ଉଠିଛି ଏବଂ ସେଠୁ ସେ ସର୍ଚ୍ଚ କରୁଛି କେତେଟି ପେହେଡ଼ା ଆମକୁ ମିଳିପାରିବ। ଗଛରୁ ଓହ୍ଲେଇ ଆସି ପୁଚି ଆମର ପେହେଡ଼ା ନେଇ ପହଞ୍ଚି ଯାଇଛି। ଏବେ ଭାଇ ଭଉଣୀ ମାରାପିଟ ଲାଗିଛନ୍ତି ପେହେଡ଼ା ପାଇଁ। ତ ସେ ତା ଭାଇ ପାଖରୁ ପେହେଡ଼ା ନେଇ ପଳେଇ ଆସିଛି।
ହ୍ୟାଲୋ ଗାଇସ୍, ଆପଣ ଦେଖିପାରୁଛନ୍ତି ଆମର ଭାଇ ଭଉଣୀ ମାନେ ସବୁ ଖାଇତେ ବସିଛନ୍ତି ପେହେଡ଼ା। ମୋ ଦାଦା ଯାଇକି ସେ ଗଛରୁ ପେହେଡ଼ାଟା ତୋଳି ଆଣିଥିଲେ। ଇଏ ହେଉଛି ଆମ କିକି, ସେ କହିଥିବାରୁ ଆମର ଏ ପେହେଡ଼ାଟା ଆୟୋଜନ ହେଇଛି।
ତ ଏଠି ମୋ ମାଆକୁ ଆମ ପେହେଡ଼ା କାଟିବା ପାଇଁ ବସେଇ ଦେଇଛୁ। ମୋ ମା ପେହେଡ଼ା କାଟୁଛନ୍ତି। ମୋ କାକା ଝିଅ ଭବିଷ୍ୟତରେ ଆଙ୍କର ହେବା ପାଇଁ ଚାହୁଁଛି, ତେଣୁ ତାର ଆଙ୍କରିଂ ଟିକେ ଶୁଣି ନିଅନ୍ତୁ।
ହ୍ୟାଲୋ ଗାଇସ୍, ଇଏ ଦେଖନ୍ତୁ ଆମର ମାମା ଅଛନ୍ତି, ଇଏ ପେହେଡ଼ା କାଟୁଛନ୍ତି, ଆମେ ଖାବୁ।
ମା ଏବେ ପେହେଡ଼ାରେ ଲୁଣ ଏବଂ ଲଙ୍କା ଗୁଣ୍ଡି ମିଶେଇବେ। ତାପରେ ଆମେ ପେହେଡ଼ାକୁ ପୁରା ଏକଦମ ସେ ଫିନିଶ୍ କରିଦେବୁ, ଯେମିତି ରଖିବାର ନାହିଁ। ମୋ ମାଆକୁ କହିଥିଲି ମୁଁ ସବୁ ପେହେଡ଼ା କାଟିବା ପାଇଁ, କିନ୍ତୁ ସେ କହିଲେ ନା, ଦିନରେ ଚିକେନ୍ ହେବ, ତ ତେଣୁ ପେଟ ବଥା ହେବ। ତ ଏତିକି ହିଁ ଆମ ଭାଗ୍ୟରେ ମିଳିଛି, ତ ଏତିକିକୁ ଆମେ ଖାଇଦେବା। ଆଉ ନଉନୁ।
କାଟିଛି ବୋତଲର ହେଲା, ପୁରା ବୋତଲର ଏରକା ଗଳି ଦେଇଛି ନା ହେଲା। देख अलग ହଉଛି। हेलो गाइस, आप देख रहे हैं वर्षा पे हमारा रास्ता क्या हो गया है और ବନ୍ୟା पानी भी चल आया है और ऐसे क्या हुआ है ऐसे।
ତ ହିନ୍ଦୀ ଶୁଣିକି ନା ସିରିୟସଲି ଯେମାନେ ହିନ୍ଦୀ ବୋଲୁଥିବେ ସେମାନେ, ମାନେ ହିନ୍ଦୀ କହୁଥିବେ, ସେମାନେ ଭୁଲିଯିବେ ହିନ୍ଦୀ। Good, well done.
ଏକା କହିତେ କହିତେ ଏମିତି ଆସିକି ପଡ଼ିଗଲା ନାଳରେ। ଏଇ କହୁଛି ରେକର୍ଡ हो गया क्या? इस कैमरा बंद करो, कैमरा बंद करो, ऐसा बोल रहे हैं।
ସେ ଗୋଟେ ରିଲ୍ସ ଦେଖି ଆସି କେମିତି ହଉଛି ଦେଖିପାରୁଥିବେ ଆପଣମାନେ।
ହଳଦୀ ଏବଂ ଚିନି, ଲୁଣ ପକାଉଛନ୍ତି ଏବଂ ଲୁଣ ପକାଉଛନ୍ତି। ତାପରେ ସେ ମୋ ମା ଦେଖୁଛନ୍ତି, ଇଏ ଗୁଳିବେ ସେଇ ମାଂସକୁ। ମାଂସ ଗୁଳା ସରିଲା ପରେ ସେଇଠି ଦେଖନ୍ତୁ କଷା ଚାଲିଛି। ସେ କଷାରେ ଦେଖନ୍ତୁ ଗୁଳା ଚାଲିଛି କେମିତି। ଦେଖନ୍ତୁ ଦେଖନ୍ତୁ, ଏଇ ମାଂସରେ କେତେ ଲୁଣିଆ ହେଇଛି, ଟିକେ ସେଇଟା ଗୁଳି ଦେଇତ।
ତ ଆମର ଏଠି ଚିକେନ୍ କଷା ଚାଲିଛି।
ଏବଂ ଚିକେନ କଷା ତ ଚାଲିଥିବ। ତା ଭିତରେ ଆମେ ଏଠି ନଦୀ ପାଖରୁ ଟିକେ ବୁଲି ଚାଲି ଆସିଲେ। ଦେଖିଲେ ଏଠି ସମସ୍ତେ ନଦୀ ଦେଖିବା ପାଇଁ ଆସିଛନ୍ତି। ନଦୀ ବହୁତ ଜୋରରେ ମାଡ଼ୁଛି। ତ ଆଉ ଜଣେ କେମିତି ପାଣି ଭିତରେ ପଶି ସେ ଘର ପାଖ କାକା ମାଛ ଧରୁଛନ୍ତି ଦେଖୁଥିବେ। ତ ମୁଁ ଆସିବା ଭିତରେ ଏଠି ମାଂସ ଝୋଳ ହେଇକି ରେଡ଼ି ହେଇଛି, ତ ମୁଁ ସେ ଭିଡ଼ିଓ ବନେଇ ପାରିନି। ତାପରେ ଏଠି ଆମେ ସମସ୍ତେ ବସି ଖାଇବୁ ଭାତ।
ଇଏ ଆମର ଭାତ, ଇଏ ଆମର ପିଆଜ ଆଉ ମାଂସ।
ଇଏ ହେଲା କୁକୁଡ଼ା ପୋଡ଼।
ଏବଂ ଆମର ଏଇଟା କରି କରି ଆମର
ଏଠି ଦେ ତ ଝୋଳ ଯିବା।
ଏପଟେ ମାମୁଁ ଆଉ ଭାଣଜି ମାନେ ମିଶିକି ସେମାନେ ସବୁ ଭାତ ଆଉ ଚିକେନର ମଜା ନେଉଛନ୍ତି ଏବଂ ଖାଉଛନ୍ତି, ଫଟୋ ମଧ୍ୟ ଉଠାଉଛନ୍ତି। ମାମା, ତୁମେ ଗାଡ଼ି ନେଇ କାଡ଼େ ଯାଉଛ କି ବେଗ୍ କାନ୍ଧିକି ଖରା ବେଳଟାରେ? ତୁ ସ୍କୁଲ ଯାଉଛ ପାଠ ପଢ଼ିତେ ଏଇ ଖରା ବେଳରେ? କେ ସ୍କୁଲ ଖୋଲା ଅଛି? ଆଜି ପରା ରବିବାର। ଏଇଠି ଖୋଲା ଅଛି ସ୍କୁଲ। ଏଇରେ ଭବୁ, ତୁ ମୋ ଜୁତା ମାଡ଼ି କିସ କରୁଛୁ? ହୁଁ, ତୁ ମୋ ଜୁତା ମାଡ଼ି କିସ କରୁଛୁ? ହଁ, ତୁମେ ଏଇଟା କି ଜୁତା ମାଡ଼ିଛ? ଏଇଠି ମାନେ ଗୋଟେ ଇଣ୍ଡିଆ ଗୋଟେ ପାକିସ୍ତାନ ମାଡ଼ିକି ସ୍କୁଲ ଯାଉଛ ତ? ହଁ ମାମା, ହଁ, ରୁହ ରୁହ ରୁହ। କିସ ପାଇଁ ସେଇଠି ରଖେଇବ? ମୋ ଫୋନ୍ ଯଦି ସେଠୁ ଆଉ ବାହାରିବନି ତ କିସ କରିବା? ବାହାରିଯିବ ତ ଫୋନ୍ ନେଇକି କାଡ଼େ ଯିବ? ସ୍କୁଲକୁ ଫୋନ୍ ନେଇକି ଯାଇତେ ହୁଏ ତ? ହଁ, ତୁମ ଫୋନ୍ ପକେଇବ ତୁମେ। ସ୍କୁଲ ଯିବେ, ବ୍ୟାଗ ନେଇକି ସ୍କୁଲ ଯିବେ ଏମାନେ ସବୁ ଖରାବେଳେ। ହଁ।
ଆଜିକା ବ୍ଲଗ ଏତିକି। ଆମେ ଦେଖା ହବୁ ଆଉ ଗୋଟିଏ ନେକ୍ସଟ ବ୍ଲଗରେ। ଜୟ ଜଗନ୍ନାଥ। ଏତିକି କହିକି ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ। ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ କରିବେ।